ଗତକାଲି ବିଳମ୍ବିତ ରାତିରେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ବରଗଡ଼ିଆ ଗ୍ରାମରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ଶରତ କୁମାର ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ, ଶଶିଭୂଷଣ ପ୍ରଧାନଙ୍କର ମୋଟ ୬ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଆକଳନ ପ୍ରାୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳକୁ ପ୍ରଥମେ ଭଣ୍ଡାରୀପୋଖରୀ ଅଗ୍ନିଶମ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଘର ପୋଡ଼ିକୁ ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଆଜି ସକାଳୁ ଭଗବାନପୁର ଲୋକ ଆସି ଅବରୋଧ କରିଛନ୍ତି ମୁଖ୍ୟ ରାସ୍ତାକୁ। ତାଙ୍କର କହିବା ଅନୁଯାୟୀ ରାତିରେ ଦମକଳ ଅଣଓସରିଆ ରାସ୍ତା ଯୋଗୁଁ ଡେରି ହୋଇଯାଇଥିଲା ବୋଲି ୬ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ଆସି ବୁଝାସୁଝା କରିଥିବା ଖବର ସୂତ୍ରରୁ ଜଣାପଡ଼ିଛି।
ଆମ ଗହଣରେ ଆମର ପ୍ରିୟ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି।
ଆଜି ଜିଲ୍ଲା ସଂସ୍କୃତି ଭବନଠାରେ ବିଶ୍ୱ ବଧିର ଦିବସ ପାଳିତ ହୋଇଯାଇଛି। ଶତାଧିକ ଛାତ୍ରଛାତ୍ରୀଙ୍କ ଗହଣରେ ଜିଲ୍ଲାପାଳ ଜ୍ଞାନ ଦାସ ତାଙ୍କ ଅଭିଭାଷଣରେ ସାଙ୍କେତିକ ଚେସ୍ ବିଷୟରେ ଆଲୋଚନା କରିଥିଲେ।
ତେଣୁ ମୁଁ ବର୍ତ୍ତମାନ DSS ସାର୍ଙ୍କୁ ଅନୁରୋଧ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. ପଇସା ନେଇ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଠକାଇ ବଲାଙ୍ଗୀର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ଇଭିନିଂ ମୋର କେସ୍ ଅଲରେଡ଼ି ମୁଇଁ ବିନା କେସ୍ରେ ମୁଁ କାହିଁ PCR ପଠାମି ଆର୍ ମୁଁ ନାଇଁ ବୋଲିକିରି।
ଗତ କିଛିଦିନ ତଳେ ଜଣେ ଟ୍ୟୁସନ ମାଷ୍ଟର ପଢ଼ାଉଥିବା ପିଲାଠୁ ଚାକିରି ଦେବା ନାଁରେ ୩,୫୦,୦୦୦ ଟଙ୍କା ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ପୁଣି ଏକ ଠକେଇ ସଂସ୍ଥା ଗ୍ଲେଜ୍ ଚାକିରି ଦେବା ନାଁରେ ପଇସା ନେଇଥିବା ଭଳି ଅଭିଯୋଗ ଆସିଛି।
ଅଲରେଡ଼ି କେସ୍ ହେଇଛି ତା ମାନେ ତ ହଁ, ନିହାତି ଭାବେ ତମର ସହିତ ସମାନ ମିଡ଼ିଆ ଫିଡ଼ିଆ ନାଇଁ କରବାର।
କିଛି ମତଲବ ନାଇଁ।
ବଲାଙ୍ଗୀର କଲେଜ ଛକରେ ଥିବା ଗ୍ଲେଜ୍ ଇଣ୍ଡିଆ ନାଁରେ ଏକ ଅଫିସ କରାଯାଇ ମୁଖ୍ୟ ଓନର ପ୍ରମୋଦ କୁମାର ଛତ୍ରିଆ ଥିବାବେଳେ ତାଙ୍କ ଅଧୀନରେ ପୁରା ଚିଟ୍ଫଣ୍ଡ ର୍ୟାକେଟ୍ କାମ କରୁଛନ୍ତି।
ଦେଖ, ସେ କେସ୍ ନମ୍ବର, ସିରିଏଲ୍ ନମ୍ବର। ସବିତା ଶର୍ମା। ସବିତା, ମୋରଟା 439, ସେଟା 440 ହେବ ବୋଧେ।
ଏହି ପିକେ ଆସୋସିଏଟ୍ସରେ ୩ଟି ଝିଅ ଏବଂ କିଛି ଯୁବକ ସାମିଲ ଅଛନ୍ତି। ଝିଅଙ୍କ ମଧ୍ୟରେ ରବିନା ମଲ୍ଲିକ ମୁଖ୍ୟ ଥିବାବେଳେ ଯୁବକଙ୍କ ମଧ୍ୟରେ ଦୀପକ ସେଠ। ଏମାନେ ପ୍ରଥମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥାନ୍ତି ଚାକିରି ଦେବା ନାଁରେ ଏବଂ ତାପରେ ଆରମ୍ଭ ହୋଇଥାଏ ଷଡ଼ଯନ୍ତ୍ର। ଏହିପରି ସମାନ ଭାବରେ ଏହି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି କଟକ ଜିଲ୍ଲାର ଘାସିପୁଟ ଗ୍ରାମର ବୈଷ୍ଣବ ପିରୋଇ, ତାଙ୍କ ସାଙ୍ଗ ମଣ୍ଟୁ ନାୟକ। ୩ ଦିନ ଭିତରେ ଚାକିରି ହୋଇଯିବ କହି ଏମାନଙ୍କଠୁ ୮,୦୦୦ ଟଙ୍କା, ଆଉ ଜଣଙ୍କଠୁ ୧୨,୦୦୦ ଟଙ୍କା ନେଇଥିଲେ। ୩ ଦିନ ପରେ ଏମାନେ ଅଫିସକୁ ଆସି ଯୋଗାଯୋଗ କରିବା ସେମାନଙ୍କୁ ସେଠି ୩ ଦିନ କାଳ ରଖିଥିଲେ ଏବଂ ସେଠି ଚାକିରି ତ ଦୂରର କଥା, ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଥିଲେ ବୋଲି କଟକର ବୈଷ୍ଣବ ପିରୋଇ ଓ ତାଙ୍କ ସହଯୋଗୀ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.